ଗତ କିଛି ଦିନ ଧରି ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏହି ଯୁଦ୍ଧରେ ୟୁକ୍ରେନର ଅନେକ ସୈନ୍ୟ ପ୍ରାଣ ହରାଇଛନ୍ତି। ରୁଷ ଆଜି ବି ଛାଡ଼ିନି ୟୁକ୍ରେନ ଦଖଲ କରିବାର ଜିଦ୍। ଏହି କ୍ରମରେ ୟୁକ୍ରେନର ବନ୍ଦର ସହର ମାରିୟୁପୋଲକୁ ଦଖଲ କରିଛି ରୁଷିଆ ସେନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମାରିୟୁପୋଲ ଦଖଲ ନେଇ ଘୋଷଣା କରିଛନ୍ତି। ଦୀର୍ଘଦିନ ଧରି ଯୁଦ୍ଧ ପରେ ମାରିୟୁପୋଲ ସହରକୁ ସ୍ୱାଧୀନ କରାଯାଇଥିବା ପୁଟିନ କହିଛନ୍ତି। ମାରିୟୁପୋଲକୁ ଦଖଲ କରିବା ପାଇଁ ଲଗାତାର ବୋମା ବର୍ଷା ଓ ନୃଶଂସ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁଟିନ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧରେ କ୍ଷତିଗ୍ରସ୍ତ ୟୁକ୍ରେନର ଅର୍ଥନୀତିର ବିକାଶ ପାଇଁ ମାସକୁ 7 ବିଲିୟନ ଡଲାରର ଆବଶ୍ୟକତା ରହିଛି। ଆଗକୁ ପରିସ୍ଥିତି ଆହୁରି ଖରାପ ହେବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମର ଏକତା ଏବଂ ଅନ୍ୟ ଦେଶମାନଙ୍କ ସହ ଥିବା ଏକତା ଏବଂ ୟୁକ୍ରେନବାସୀ ପୁଟିନଙ୍କୁ ତ୍ରୁଟିମୁକ୍ତ ସନ୍ଦେଶ ଦେଇଛନ୍ତି। ପୁଟିନ କେବେ ବି ୟୁକ୍ରେନ ଉପରେ ଅଧିକାର କରିପାରିବେନି ବୋଲି ବାଇଡେନ କହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।